ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ମାତୃ ଏକାଡେମୀକୁ। ଯଦି ଆପଣ ଏସବୁ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କୁ ଓଡ଼ିଆ ଗ୍ରାମାରକୁ ନେଇ କିଛି ସନ୍ଦେହ ଅଛି, ତାହେଲେ ଆପଣ ବିଲକୁଲ ଠିକ୍ ଜାଗାରେ ଅଛନ୍ତି। ଆଜି ଆମେ କିଛି ଆଲୋଚନା କରିବା କିଛି ସୂତ୍ର ଯଦ୍ୱାରା ଭ୍ରମ ସଂଶୋଧନ ଅତି ଭଲ ଭାବରେ, ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ତେବେ କେତେ ଗୁଡ଼ିଏ ସୂତ୍ର କଥା ମୁଁ ପୂର୍ବରୁ କହୁଥିଲି ଯେ କେତେ ଗୁଡ଼ିଏ ସୂତ୍ର ଦରକାର ପ୍ରତ୍ୟେକ କଥା ପାଇଁ, ବ୍ୟାକରଣର ପ୍ରତ୍ୟେକ କଥା ପାଇଁ କିଛିଟା ସୂତ୍ର ଦରକାର ହେଇଥାଏ। ବିନା ସୂତ୍ରରେ ବ୍ୟାକରଣ କିଛି ମଧ୍ୟ କରାଯାଇପାରିବ ନାହିଁ। ବ୍ୟାକରଣ ଏଭଳି ଗୋଟେ ଜିନିଷ ନୁହଁ ଯାହାକୁ ଆମେ ଘୋଷିକି ମନେ ରଖିଦେବା। ବ୍ୟାକରଣ କିଛି ଏମିତି ଜିନିଷ ଯାହାକୁ ସୂତ୍ର ଦ୍ୱାରା କରାଯାଇଥାଏ, ଯଦ୍ୱାରା କେବେ କିଛି ଭୁଲ ହେବ ନାହିଁ। ତେଣୁ ଚାଲନ୍ତୁ ଆଜି ଜାଣିବା ସେଭଳି କିଛି ସୂତ୍ରକୁ। ତ ଆଜି ମୁଁ ଆପଣମାନଙ୍କୁ କହିବି ଭ୍ରମ ସଂଶୋଧନର ଗୋଟିଏ କାରଣ, ତାହା ହେଉଛି ସମାସ ଜନିତ କାରଣ, ଯାହାକି ଭ୍ରମକୁ ସୃଷ୍ଟି କରିଥାଏ। ତେବେ ଏଇ ନିୟମଟି ଜାଣିଲେ ସମାସରୁ ଯେତେ ପ୍ରକାର ପ୍ରଶ୍ନ ଭ୍ରମ ସଂଶୋଧନ ପାଇଁ ଆସିଥିବ ବା ଭ୍ରମ ଚିହ୍ନଟ ପାଇଁ ଆସିଥିବ ବା ତାହିଁରେ କିଛି ଭ୍ରମ ଥିବ, ତାହେଲେ ତାକୁ ବହୁତ ଆରାମରେ ଚିହ୍ନି ହେଇଯିବ। ଏଭଳି ଭାବରେ ଅନେକ ଗୁଡ଼ିଏ ସୂତ୍ର ଅଛି ଅନେକ କାରଣକୁ ନେଇ। ଆଜି କେବଳ ସମାସକୁ ନେଇ ଆଲୋଚନା କରିବା। ଯେମିତି ସମାସ ସମ୍ପର୍କରେ ଯଦି ଜ୍ଞାନ ନଥାଏ, ତାହେଲେ ଏ ପ୍ରକାରର ଅଶୁଦ୍ଧି ହେଇଯାଏ, ଏ ପ୍ରକାର ଅଶୁଦ୍ଧିକୁ ଧରିବା ସମ୍ଭବ ହୁଏ ନାହିଁ। ଯେମିତି ନାହିଁ ଜ୍ଞାନ ଯାହାର ସେ ଅଜ୍ଞାନ, ଅଜ୍ଞାନୀ ନୁହେଁ। ତେଣୁ ପରୀକ୍ଷାରେ ଯଦି ପ୍ରଶ୍ନ ପଡ଼ିଥିବ ଅଜ୍ଞାନୀ, ତାହେଲେ ସେଇଟା ଭୁଲ ହବ, ଅଜ୍ଞାନ ଲେଖିବାକୁ ହେଇଥାଏ। ଯେମିତି କାଳୀଙ୍କର ଯେ ଦାସ ସେ କାଳିଦାସ, ଏଠି ଦୀର୍ଘଇ ନୁହେଁ ହର୍ଷଇ ହେଇଥାଏ। ଠିକ୍ ସେମିତି ଶଶିଭୂଷଣ, ନାହିଁ ପୁତ୍ର ଯାହାର ସେ ଅପୁତ୍ରକ, ଅପୁତ୍ରିକ ହବନି। ନିନ୍ଦା ଯେ କରେ ସେ ନିନ୍ଦକ, ନିନ୍ଦୁକ ନୁହଁ। ସେମିତି ନ ଅଟନ ଅନଟନ, ଅନାଟନ ହବନି। ତାହେଲେ ଏ କଥା ଜାଣିବା କେମିତି? କେବଳ ଏତିକି କହିଦେଲେ ବା ଘୋଷିଦେଲେ ମନେ ରଖିଦେଲେ ଯଥେଷ୍ଟ ନୁହଁ, ତାର ସୂତ୍ରକୁ ଜାଣିବାକୁ ହେଇଥାଏ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ଏଭଳି କିଛି ସୂତ୍ର ଯାହା ସମାସକୁ ନେଇ ଯାହା ସବୁ ଭ୍ରମ ଆସିଥିବ ତାକୁ ଦୂର କରିବାରେ ଆମକୁ ସହାୟତା କରିବ। ତେବେ ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯଦି ଆପଣ ଏଏସ୍ଓ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ଷ୍ଟଡି ମେଟେରିଆଲ ରେକର୍ଡେଡ୍ କ୍ଲାସ୍ ସହିତ ମୋର ଗାଇଡାନ୍ସରେ କ୍ଲାସ୍ରେ ଆପଣ ପାଠ ପଢ଼ିବାକୁ ଚାହାନ୍ତି, ତାହେଲେ ମାତୃ ଏକାଡେମୀରେ ଆଡ଼ମିସନ୍ କରନ୍ତୁ। ତାହେଲେ ଆପଣ ମୋ ଗାଇଡାନ୍ସରେ ପାଠ ପଢ଼ିପାରିବେ ଏବଂ ଷ୍ଟଡି ମେଟେରିଆଲ ତଥା ରେକର୍ଡେଡ୍ ଭିଡ଼ିଓ ମଧ୍ୟ ପାଇପାରିବେ। ମୋକ୍ ଟେଷ୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଯଦି ଆପଣ OPSC କିମ୍ବା UPSC ଓଡ଼ିଆ ଅପସନାଲ୍ ନେଇ ଆପଣ ପ୍ରସ୍ତୁତ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ ଅଛି। ଷ୍ଟଡି ମେଟେରିଆଲ ସହିତ ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ତେବେ ଚାଲନ୍ତୁ ଆଜିର ଆଲୋଚନାକୁ ଆଗକୁ ନେବା। ତେବେ ଆପଣମାନଙ୍କ ପାଇଁ କିଛିଟା ପ୍ରଶ୍ନ ନେଇ ଆସିଛି, ଏହାର ଠିକ୍ ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ପ୍ରଥମ ପ୍ରଶ୍ନ, ଠିକ୍ ଉତ୍ତର ଚିହ୍ନଟ କର। ଅହୋରାତ୍ର, ଅହୋରାତ୍ର, ଆହୋରାତ୍ର ନା ଅହୋରାତ୍ରି ନା ଅହୋରାତ୍ରି? ଚାରୋଟି ଅପସନ୍ ପୁଣି ଥରେ କହୁଛି, ଆହୋରାତ୍ର ନା ଅହୋରାତ୍ର, 3 ନମ୍ବରରେ ଅହୋରାତ୍ରି, 4 ନମ୍ବରରେ ଅହୋରାତ୍ରି କିନ୍ତୁ ଦୀର୍ଘଇ ସହିତ। ଏହାର ଠିକ୍ ଉତ୍ତର ମଧ୍ୟ କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେବ 2 ନମ୍ବର, ତାହା ହେଉଛି ଅହୋରାତ୍ର। କାରଣ ଅହନ୍ ଓ ରାତ୍ରି ମିଶିଲେ ଅହୋରାତ୍ର ହେବ, ଅହୋରାତ୍ରି ହେବ ନାହିଁ। ତେବେ କାହିଁକି ସେ ସମ୍ପର୍କରେ, ସେ ସୂତ୍ର ସମ୍ପର୍କରେ ଟିକେ ଆଲୋଚନା କରିବା, ଯେଉଁ କଥା ମୁଁ କହିଥିଲି ଯେ ସୂତ୍ର ଗୁଡ଼ିକ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି। ତେବେ ଆମର ଯେଉଁଠି ରାତ୍ରି ଶବ୍ଦ ଥାଏ, ସେ ରାତ୍ରି ଶବ୍ଦ ଯେତେବେଳେ ସମାସ ହୁଏ ତାହା ରାତ୍ର ହେଇଯାଏ, ମାନେ ରାତ୍ରିର ଅନ୍ତ ଇକାର ଲୋପ ପାଇଯାଏ। ମାନେ ଇକାର, ରାତ୍ରିର ଇକାର ଲୋପ ପାଇଗଲେ କ'ଣ ହେଲା? ରାତ୍ର ହେଇଯିବ। ତ ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର, ସେମିତି ରାତ୍ରିର ଶେଷ ଶେଷ ରାତ୍ର। ଏଇଠି ଆଉ ଗୋଟେ ଜିନିଷ ବି ହେଇଛି ଯେ ଆମର ଏ ଯେଉଁ ଅର୍ଦ୍ଧ ବା ଶେଷ ଏସବୁ ପରପଦ ଥିଲେ ସେଇଟା ପୂର୍ବପଦ ହେଇଯାଏ, ମାନେ ପୂର୍ବକୁ ପଳେଇ ଆସେ। ଯେମିତି ରାତ୍ରିର ଅର୍ଦ୍ଧ, ଅର୍ଦ୍ଧଟା ପଛରେ ଥିଲା, ପରେ ଥିଲା, ସେଇଟା ପୂର୍ବକୁ ପଳେଇ ଆସିଲା। ତେଣୁ ରାତ୍ରିର ଅର୍ଦ୍ଧ, ରାତ୍ରିଟା କ'ଣ ହବ? ରାତ୍ର ହେଇଯିବ।
ତ ସେ ରାତ୍ର ହେଲା ଆଉ ଅର୍ଦ୍ଧଟା ପୂର୍ବକୁ ପଳେଇ ଆସିଲା, ତେଣୁ ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର ହେଲା। ମନେ ରହିଲା ତ? ଦୁଇଟା କଥା, ଗୋଟେ ରାତ୍ରିର ଇକାର ରହିବନି, ଆଉ ଅର୍ଦ୍ଧ ଶେଷ ପ୍ରଭୃତି ଥିଲେ ଅର୍ଦ୍ଧ ଆଉ ଶେଷ ଆଗକୁ ପଳେଇ ଆସିବ। ତ ଏ କଥା ମୁଁ ଯେଉଁ ଏଥିପାଇଁ କହିଲି, କାରଣ ଏଭଳି ପ୍ରଶ୍ନ ମଧ୍ୟ ଆସିପାରେ। ଅହୋରାତ୍ର ଯେମିତି, ଠିକ୍ ସେଭଳି ଭାବରେ ଅହୋରାତ୍ରରେ କେଉଁ ସୂତ୍ର ରହିଲା ନା ରାତ୍ରି ରାତ୍ର ହେଲା। କିନ୍ତୁ ଠିକ୍ ସେମିତି ରାତ୍ରିକୁ ନେଇ ଅନ୍ୟ ପ୍ରଶ୍ନ ବି ତ ଆସିପାରେ ନା, ସେଥିପାଇଁ ଏ କଥା କହିଲି। ଯେମିତି ଅର୍ଦ୍ଧରାତ୍ରି ସେଇଟା ଭୁଲ ହବ, ଅର୍ଦ୍ଧରାତ୍ର ହବ, ଠିକ୍ ସେମିତି ରାତ୍ରିର ଶେଷ ଶେଷ ରାତ୍ର ହବ। ତ ଯେତେବେଳେ ଗୋଟିଏ ରାତ୍ର କଥା କହିଲି, ସେତେବେଳେ ସବୁ ତା ସହିତ ରିଲେଟେଡ୍ କଥା ମଧ୍ୟ କହିଲି, ଯାହା ଆପଣଙ୍କୁ ସୁବିଧା ହେବ। ତେଣୁ ଆମର ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର ହବ, ଅର୍ଦ୍ଧରାତ୍ରି ହବନି। ରାତ୍ରିର ମଧ୍ୟ ସେମିତି ମଧ୍ୟରାତ୍ର ହବ, ମଧ୍ୟରାତ୍ରି ହବନି। ଏଇଟା ଦେଖିବାକୁ ପଡ଼ିବ। ତେଣୁ ଯଦି ଆପଣମାନଙ୍କର ଅର୍ଦ୍ଧରାତ୍ରି ଏମିତି ନେଇ କିଛି କୋଶ୍ଚିନ୍ ଅଛି, ଅର୍ଦ୍ଧରାତ୍ରିରେ ଦୀର୍ଘଇ ବା ଅର୍ଦ୍ଧରାତ୍ରି ତ୍ରରେ ହର୍ଷଇ, ତ ଏସବୁ ଯାହା ପଡ଼ୁନା କାହିଁକି, ରାତ୍ରି ତ ଦୀର୍ଘଇ କେବେ ମଧ୍ୟ ନୁହଁ, ହର୍ଷଇ, କିନ୍ତୁ ସେ ହର୍ଷଇ ମଧ୍ୟ ହବନି ଯଦି ତାହା ସମାସ ହେଇଛି, ତେଣୁ ତାହା ଅର୍ଦ୍ଧରାତ୍ର ହବ। ଠିକ୍ ସେଭଳି ଭାବରେ ରାତ୍ରିର ମଧ୍ୟ ମଧ୍ୟରାତ୍ରି ହବନି, ମଧ୍ୟରାତ୍ର ହବ। ଭାବୁଛି ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଠିକ୍ ଉତ୍ତର ଚିହ୍ନଟ କରିବାକୁ ହବ ଆପଣମାନଙ୍କୁ। ନିର୍ଲୋଭୀ, ନିର୍ଲୋଭୀ, ନିର୍ଲୋଭୀ ଆଉ ନିର୍ଲୋଭ। ତ ପୂର୍ବର ଯେଉଁ ତିନୋଟି ଅଛି ତାର ବନାନ ଆପଣମାନେ ଦେଖିପାରୁଥିବେ। ତେଣୁ ଠିକ୍ ଉତ୍ତର ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଠିକ୍ ଉତ୍ତର ଦେଖିନେବା କମ୍ପ୍ୟୁଟର ସ୍କ୍ରିନ୍ରେ। ଠିକ୍ ଉତ୍ତର ହେଉଛି 4 ନମ୍ବର, ତାହା ନିର୍ଲୋଭୀ ନା ହର୍ଷଇ ନା ଦୀର୍ଘଇ କିଛି ମଧ୍ୟ ହେବନି, ତାହା ନିର୍ଲୋଭ ହେବ। ଯାହାର ଲୋଭ ନାହିଁ, ଅର୍ଥାତ୍ ନାହିଁ ଲୋଭ ଯାହାର, ସେ ନିର୍ଲୋଭ, ନିର୍ଲୋଭୀ ହେବନି। ତ ଠିକ୍ ସେଭଳି ଭାବରେ ନାହିଁ ଧନ ଯାହାର ସେ ନିର୍ଧନ, ନିର୍ଧନୀ ହେବନି। ନାହିଁ ଦୋଷ ଯାହାର ସେ ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ହେବନି। ନାହିଁ ଦୟା ଯାହାର ସେ ନିର୍ଦ୍ଦୟ, ନିର୍ଦ୍ଦୟୀ ହେବନି। କାରଣ ଆମର ଯେଉଁ ଶବ୍ଦ ଲୋଭ ହେଲା, ଧନ ହେଲା, ଦୋଷ ହେଲା, ଦୟା ହେଲା, ଯାହାର ଅଛି ଅର୍ଥରେ ସେଠି ତଦ୍ଧିତ ପ୍ରତ୍ୟୟ ହୁଏ। ତେଣୁ ତଦ୍ଧିତ ପ୍ରତ୍ୟୟ ଯେତେବେଳେ ହୁଏ ସେଇଟା ଲୋଭୀ, ଧନୀ, ଦୋଷୀ, ତାପରେ ଏଭଳି ଭାବରେ ସବୁ ହେଇଥାଏ। ତେଣୁ ଯେତେବେଳେ ଆମେ ତାହାକୁ ନାହିଁ କରୁଛେ, ତାର ଅପୋଜିଟ୍ କରୁଛେ, ତେଣୁ ସେଇଠି ଅଛି ଅର୍ଥରେ ପ୍ରତ୍ୟୟ ଲାଗିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଅଛି ଅର୍ଥରେ ପ୍ରତ୍ୟୟ ଯେତେବେଳେ ଲାଗିଲାନି, ନାହିଁ ଲୋଭ ଯାହାର, ସେଥିପାଇଁ ତା ଆଗରେ ନି ଲାଗିଲା। ତେଣୁ ନି ଲାଗିଲା ବୋଲି ସେଇଟା ନିର୍ଲୋଭ ହବ, ନିର୍ଲୋଭୀ କାହିଁକି ହବ? ନିର୍ଲୋଭୀ ବିଲକୁଲ ହବନି, କାରଣ ସେଇଠି ଆଉ ପ୍ରତ୍ୟୟ ଲାଗିବାର କୌଣସି ଆବଶ୍ୟକତା ନାହିଁ। ଅଛି ଅର୍ଥରେ ଆମର ସେଇଠି ଇ ପ୍ରତ୍ୟୟ ଲାଗୁଥିଲା, କିନ୍ତୁ ଏଇଠି ଯେହେତୁ ନାହିଁ ପାଇଁ ପୂର୍ବରୁ ନ ଲାଗିଲା, ଆଉ ସମାସର ନିୟମ ଅନୁସାରେ ନିଷେଧାର୍ଥକ ବହୁବ୍ରୀହି ସମାସ ଏଇଠି ହେଇଛି, ତେଣୁ ଏଇଠି ବିଲକୁଲ ମଧ୍ୟ ଇ ପ୍ରତ୍ୟୟ ଲାଗିବା ଆବଶ୍ୟକ ନୁହଁ। ସେଥିପାଇଁ ଦୁଇଟା ଜିନିଷ ତ ହବନି। ତେଣୁ ଏପଟେ ଯାହାର ଲୋଭ ଅଛି, ଅଛି ଅର୍ଥରେ ଇ ପ୍ରତ୍ୟୟ ହବ, ତେଣୁ ସେ ଲୋଭୀ। କିନ୍ତୁ ଯାହାର ଲୋଭ ନାହିଁ, ନାହିଁ ଲୋଭ ଯାହାର, ଏଠି ସମାସ ହେଇକି ନିର୍ଲୋଭ ହବ। ସେମିତି ନାହିଁ ଧନ ଯାହାର ସେ ନିର୍ଧନ ହବ, ନାହିଁ ଦୋଷ ଯାହାର ସେ ନିର୍ଦ୍ଦୋଷ ହବ, ନାହିଁ ଦୟା ଯାହାର ସେ ନିର୍ଦ୍ଦୟ ହବ। ଠିକ ଅଛି, ତ ଏ ପ୍ରକାର ଏଇଟା ହେଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଠିକ ଉତ୍ତର ଚିହ୍ନଟ କର। କାଳୀଚରଣ, କାଳୀ ଦୀର୍ଘଇ ଆଉ ସ୍ପେସ୍ ଦିଆ ହେଇକି ଚରଣ ଲେଖା ହେଇଛି। ତାପରେ କାଳୀଚରଣ ଦୀର୍ଘଇ, କୌଣସି ସ୍ପେସ୍ ନାହିଁ। ତାପରେ କାଳୀଚରଣ ଳରେ ହର୍ଷେଇ, ମଝିରେ ସ୍ପେସ୍ ଦିଆହେଇଛି, ଚରଣ ଲେଖା ହେଇଛି। ତାପରେ କାଳୀଚରଣରେ କୌଣସି ସ୍ପେସ୍ ଦିଆଯାଇ ନାହିଁ, କିନ୍ତୁ ଳରେ ହର୍ଷେଇ ଅଛି। ତ କାଳୀ, ମାତା କାଳୀଙ୍କର ବନାନ ହେଉଛି ଳରେ ଦୀର୍ଘଇ। ତେଣୁ ଆପଣମାନଙ୍କ ମନରେ ଏକଥା ଆସିପାରେ, କାଳୀଙ୍କର ଚରଣ, କାଳୀଚରଣ ମାନେ ଳରେ ଦୀର୍ଘ ହିଁ ରହିବା କଥା। ତ ଏଭଳି ଭାବେ ଆପଣ ପ୍ରଥମ ଦୁଇଟା ଭିତରେ କନଫ୍ୟୁଜ୍ ହେଇପାରନ୍ତି, କିନ୍ତୁ ପ୍ରଥମଟା ତ ବିଲକୁଲ ବି ହେବନି, କାରଣ ସମାସ ହେଲା ପରେ ଯଦି ସେ ମଝିରେ କୌଣସି ସ୍ପେସ୍ ରହିଲା, ବା ଗ୍ୟାପ୍ ରହିଲା, ତାହେଲେ ସେଇଟା ହେଉଛି ଭୁଲ। ତେଣୁ ଆଖି ବନ୍ଦ କରି ତାକୁ ଭୁଲ ବୋଲି ବୁଝି ନିଅନ୍ତୁ, ସେ କେବେ ମଧ୍ୟ ଠିକ୍ ହେଇ ହିଁ ପାରିବ ନାହିଁ। ତେଣୁ ଅପସନ୍ ଭିତରେ ଯଦି କେଉଁଠି ଗେପ୍ ଅଛି ଯାହା ସମାସ ହେଇଛି, ତାହା ଭୁଲ ହିଁ ଭୁଲ। ଠିକ୍ ଅଛି। ତ ସମାସ ହେଲା ପରେ ଶବ୍ଦ ଗୁଡ଼ିକୁ ମିଶେଇକି ଲେଖାଯାଏ, ସ୍ପେସ୍ ଦିଆଯାଇପାରିବ ନାହିଁ। ତାପରେ ଆମେ ଦେଖିବା ଆମର ଆଉ ଦୁଇଟା ଅପସନ୍ ଭିତରେ କନଫ୍ୟୁଜନ୍ ବର୍ତ୍ତମାନ ଆପଣମାନଙ୍କୁ ଲାଗୁଥାଇପାରେ, କାରଣ 1 ନମ୍ବର ଆଉ 3 ନମ୍ବର ତ କଟିଗଲା, କାରଣ ମଝିରେ ଯେହେତୁ ସ୍ପେସ୍ ଅଛି ତେଣୁ ତାହା ଭୁଲ। 3 ନମ୍ବର ଆଉ 4 ନମ୍ବର ଭିତରେ କେଉଁଟି ଠିକ୍? 3 ନମ୍ବର ଆଉ 4 ନମ୍ବର ଭିତରେ ଠିକ୍ ହେଉଛି 4 ନମ୍ବର, କାରଣ ଯେତେବେଳେ କାଳୀଚରଣ ଏଇଠି ସମାସ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି, କାଳୀଙ୍କର ଚରଣ କାଳୀଚରଣ, ସ୍ତ୍ରୀଲିଙ୍ଗ ଶବ୍ଦ କାଳୀ କିନ୍ତୁ ଚରଣ ପୁଲିଙ୍ଗ ଶବ୍ଦ। ପୁଲିଙ୍ଗ ଶବ୍ଦ ସହିତ ଯେତେବେଳେ ସମାସ ହୁଏ ତାହା ସେତେବେଳେ ପୁଲିଙ୍ଗ ରୂପ ଧାରଣ କରେ। ପୁଲିଙ୍ଗ ରୂପ ଧାରଣ କରେ ମାନେ ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ରୂପ ହେଇଥିବାରୁ ତାହା ହର୍ଷଇ ହେଇଯିବ, ତେଣୁ ଳରେ ହର୍ଷଇକାର ହେଇଯିବ କାଳୀଚରଣ, ତେଣୁ ହର୍ଷଇ ହବ। ଯାହା ଆମେ ଦେଖିବା ଠିକ୍ ଉତ୍ତର 4 ନମ୍ବର। ତେଣୁ କାହିଁକି ଆପଣମାନେ ବୁଝିପାରିଥିବେ, କାଳୀଙ୍କ ଚରଣ ଯେ ସେ କାଳୀଚରଣ, ତାହା ଦୀର୍ଘଇ ହେବନି। ତ ସେମିତି କେତେ ଗୁଡ଼ିଏ ନିୟମ ଆମେ ଦେଖିବା ସେ ସହିତ ସମ୍ପର୍କିତ। କୌଣସି କୌଣସି ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପୁଲିଙ୍ଗ ଶବ୍ଦର ଆକାର ଧାରଣ କରେ, ଯଦି ତାହା ଗୋଟେ ପୁଲିଙ୍ଗ ବାଚକ ଶବ୍ଦ ସହିତ ସମାସ ହେଉଥାଏ। ତ ଆମେ ଦେଖିବା ଯେତେବେଳେ ଆମେ ତତ୍ପୁରୁଷ ସମାସ କଥା କଥା ହେଉଛନ୍ତି ସେତେବେଳେ ପରପଦର ଗୁରୁତ୍ୱ ରହିଥାଏ, ପରପଦର ପ୍ରାଧାନ୍ୟ ରହେ। ତ ଏଇଟା ଯେହେତୁ ତତ୍ପୁରୁଷ ସମାସର ଅନ୍ତର୍ଗତ, ତେଣୁ ପରପଦର ପ୍ରାଧାନ୍ୟ ରହୁଥିବାରୁ ପରପଦ ପୁଲିଙ୍ଗ ହେଇଥିବାରୁ ଏଗୁଡ଼ିକ ପୁଲିଙ୍ଗ ଆକାର ଗ୍ରହଣ କରୁଛି। ଯେମିତି ଛାଗିର ଦୁଗ୍ଧ ଛାଗ ଦୁଗ୍ଧ, କୁକୁଟିର ଅଣ୍ଡା କୁକୁଟାଣ୍ଡ, ହଂସୀର ଡିମ୍ବ ହଂସ ଡିମ୍ବ, ଏ ପ୍ରକାରର ହେଇଥାଏ। ତ ଆମେ ଦେଖିବା ସେମିତି ହସ୍ତୀର ଦନ୍ତ, ଏଠି ଦୀର୍ଘ ଏଇଟା ହର୍ଷଇ ହେଇଯିବ, ହସ୍ତି ଦନ୍ତ ହେବ ନାହିଁ। ଏଇଟା ପୁରାପୁରି ସେ ସୂତ୍ର ଅନୁସାରେ ବୋଲି ଆମେ କହିପାରିବାନି, କିନ୍ତୁ ସେ ପ୍ରକାରର ହସ୍ତୀର ଦନ୍ତ ହସ୍ତିଦନ୍ତ, ଏଇଟା ଦୀର୍ଘ ଏଇଟା ହର୍ଷ ହେଇଯିବ। ଆପଣ ଏତିକି ମନେ ରଖନ୍ତୁ ଯେ କୌଣସି ସ୍ତ୍ରୀଲିଙ୍ଗ ଶବ୍ଦ ପୁଲିଙ୍ଗ ଯେଭଳି ହେଇଯାଏ, ଦୀର୍ଘଇ କାରାନ୍ତ ଶବ୍ଦ ସେଭଳି ସମାସ ହେଇଗଲେ ତାହା ହର୍ଷଇ କାରାନ୍ତ ହେଇଯାଏ। ତେଣୁ ହସ୍ତୀର ଦନ୍ତ ହସ୍ତିଦନ୍ତ ହର୍ଷଇ ହେବ, କାଳୀଙ୍କର ଦାସ ଯିଏ କାଳିଦାସ ହର୍ଷଇ ହେବ। ଠିକ୍ ସେମିତି ଶଶିଭୂଷଣ, ତାହା ଶଶୀର ଦୀର୍ଘଇ ରହିବ ନାହିଁ, ହର୍ଷଇ ହେବ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ କେତେକ ସୂତ୍ର। ଆଶା କରୁଛି ଭଲ ଲାଗିଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିକ୍ ଉତ୍ତର ଚିହ୍ନଟ କରନ୍ତୁ। ମହାରାଜା, ମହାରାଜ, ମହାରଜା ନା ମହରଜା? ତା ଭିତରୁ ମହରଜା ତ ଭୁଲ, ଆପଣ ନିହାତି ବୁଝିପାରୁଥିବେ, କିନ୍ତୁ ମହାରାଜା, ମହାରାଜ ଆଉ ମହାରଜା କୋଉଟା ଠିକ୍? ତ ତାର ଠିକ୍ ଉତ୍ତର ହେଉଛି ମହାରାଜ। ତ କାହିଁକି, କାହିଁକି ତ ଗୁରୁତ୍ୱପୂର୍ଣ୍ଣ ନା, ସେଇଟା ଟିକେ ଦେଖିନେବା। ରାଜା ସହିତ ଅନ୍ୟ ପଦର ଯେତେବେଳେ ସମାସ ହୁଏ ସେତେବେଳେ ଅନ୍ତଃ ଆକାର ସ୍ଥଳରେ ଅକାର ହୁଏ। ଅନ୍ତଃ ଆକାର ମାନେ ଅନ୍ତଃ ମାନେ ଭିତରେ, ମାନେ ରାଜାର ଯେଉଁ ଆକାରଟା ଅଛି ଜର ଆକାର, ସେଇଟା ରାଜ ହେଇଯିବ। ଯେମିତି ରାଜାଙ୍କର ପୁତ୍ର ରାଜପୁତ୍ର, ରାଜାପୁତ୍ର ହବନି, ମାନେ ଜର ଆକାରଟା ଅକାର ହେଇଗଲା, ମାନେ ଯାଟା ଜ ହେଇଯିବ। ସେମିତି ବିଦେହର ରାଜା ବିଦେହ ରାଜ, କୁରୁମାନଙ୍କର ରାଜା କୁରୁ ରାଜ, ମଗଧର ରାଜା ମଗଧ ରାଜ। ତ ଏଇଠି ମଝିରେ ଗୋଟେ ସ୍ପେସ୍ ଅଛି, ତାହା ମୁଦ୍ରଣ ଜନିତ ତ୍ରୁଟି, ସେଇଟା ଆପଣମାନେ ନିଶ୍ଚୟ ଏଇଠି ଗୁରୁତ୍ୱ ଦେଇ ଦେଖନ୍ତୁ। ଯଦି ମଝିରେ ସ୍ପେସ୍ ରହିଲା ସମାସରେ ତାହେଲେ ତାହା ଭୁଲ ହେବ, ସ୍ପେସ୍ ରହିବାକୁ ହେବନି। ସେମିତି ରାଜାଙ୍କର କର୍ମଚାରୀ ରାଜ କର୍ମଚାରୀ, ରାଜା କର୍ମଚାରୀ ନୁହଁ, ରାଜଙ୍କର ନୀତି, ରାଜାଙ୍କର ନୀତି, ରାଜନୀତି, ରାଜାନୀତି ନୁହଁ। ସେମିତି ରାଜାଙ୍କର ପରିଷଦ ରାଜ ପରିଷଦ, ରାଜା ପରିଷଦ ନୁହଁ। ତ ଏଭଳି କିଛି ନିୟମ ଧ୍ୟାନ ଦେବାକୁ ହେଇଥାଏ।
ତାପରେ ଆମେ ଦେଖିବା ଆଉ ଗୋଟିଏ ପ୍ରଶ୍ନ, ଠିକ ଉତ୍ତର ଚିହ୍ନଟ କରନ୍ତୁ। ଶ୍ରୋତାମଣ୍ଡଳୀ, ଶ୍ରୋତୃମଣ୍ଡଳୀ, ଶ୍ରୋତୁମଣ୍ଡଳୀ ଆଉ ଶ୍ରୋତୃମଣ୍ଡଳୀ। ତ ହର୍ଷଇ ଦୀର୍ଘଇ ଏଭଳି ଭାବରେ ଅଛି, କିନ୍ତୁ ଗୋଟେ ଶ୍ରୋତା, ଅନ୍ୟ ଗୁଡ଼ାକ ଶ୍ରୋତୃ। ତ କୋଉଟା ଠିକ୍? ଏଠି ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ଆସିଯାଇଛି 2 ନମ୍ବର। ତ ଶ୍ରୋତାମାନଙ୍କର ମଣ୍ଡଳୀ, ଶ୍ରୋତୃମଣ୍ଡଳୀ। ତ ଏଇଠି ଆମେ ଦେଖିବା ଆମର ଯେଉଁ ତତ୍ପୁରୁଷ ସମାସରେ ଆମର ମଝିରେ କ'ଣ ହୁଏ, ସମାସର ଯେଉଁ ହେଲା ବେଳକୁ ବିଭକ୍ତିର ଚିହ୍ନ ତାହା ଲୋପ ପାଇଯିବା କଥା, କିନ୍ତୁ ଏଇଠି ବିଭକ୍ତିର ଚିହ୍ନ ଲୋପ ପାଉଯାଉ ନାହିଁ, ତେଣୁ ଆକୁ ଅଲୁକ ସମାସ ବୋଲି କୁହାଯାଏ। ତେବେ ଅଲୁକ ସମାସ କ'ଣ? ତ ସାଧାରଣତଃ ସମାସ ହେଲେ ସମସ୍ତ ପଦରେ ସମସ୍ୟମାନ ପଦମାନଙ୍କର ବିଭକ୍ତି ଚିହ୍ନ ଲୋପ ପାଏ। ତ ସମସ୍ତ ପଦ ମାନେ ସମାସ ହେଲା ପରେ ଯେଉଁ ପଦଟି ସୃଷ୍ଟି ହୁଏ ତାକୁ ସମସ୍ତ ପଦ କହିବା। ସମସ୍ୟମାନ ପଦ ମାନେ ସମାସ ହେବା ପୂର୍ବରୁ ଯେଉଁ ପଦ ଗୁଡ଼ିକ ଥାଏ, ମାନେ ବ୍ୟାସବାକ୍ୟରେ ଯେଉଁ ପଦ ଗୁଡ଼ିକ ଥାଏ, ସେଇଥିରେ ଯେଉଁ ବିଭକ୍ତିର ଚିହ୍ନ ଥାଏ ସେଇଟା ଲୋପ ହୁଏ। ଯେମିତି ନଦୀର ମାଛ, ନଦୀ ମାଛ, ଏଇଠି ବିଭକ୍ତି ଚିହ୍ନଟା କୋଉଟା? ରଟା ଲୋପ ପାଇଗଲା, ନଦୀ ଆଉ ମାଛ ମିଶିକି ସମାସ ହେଇଗଲା। ତ ଏଇ ପ୍ରକାର ସମାସକୁ ଲୁକ୍ ସମାସ ବୋଲି କହନ୍ତି। କିନ୍ତୁ ଯେଉଁ ସମାସରେ ବିଭକ୍ତିର ଚିହ୍ନ ଲୋପ ପାଏ ନାହିଁ ତାକୁ ଅଲୁକ ସମାସ ବୋଲି କହନ୍ତି। ଯେମିତି ଯୁଦ୍ଧରେ ସ୍ଥିର, ଯୁଦ୍ଧରେ ସ୍ଥିରକୁ ଯୁଦ୍ଧରେ ସଂସ୍କୃତରେ କୁହାଯିବ ଯୁଦ୍ଧି। ତେଣୁ ଯୁଦ୍ଧରେ ସ୍ଥିର, ଏଇଟା ଯୁଦ୍ଧ ସ୍ଥିର ହେଲାନି, ଯୁଦ୍ଧି ସ୍ଥିର ମାନେ କ'ଣ ହେଲା? ଏଇଠି ବିଭକ୍ତିର ଚିହ୍ନ ନଷ୍ଟ ହେଲାନି ବା ବିଭକ୍ତିର ଚିହ୍ନକୁ ଏଠି ଲୋପ କରାଗଲା ନାହିଁ। ସେମିତି ବନରେ ଯେ ଚରେ ବା ବିଚରଣ କରେ, ସେଇଠି ବନେଚର, ବନଚର ହବନି। ଠିକ୍ ସେମିତି ଅନ୍ତେ ମାନେ ସମୀପରେ ଯିଏ ବାସ କରେ ସେ ଅନ୍ତେବାସୀ, ଅନ୍ତବାସୀ ହବନି। ସରସୀ ମାନେ ସରରେ, ଏ ଶବ୍ଦଟା କେମିତି ହେଇଛି ନା ସଂସ୍କୃତ ଶବ୍ଦ ଅନୁସାରେ ହେଇଛି। ସର ଶବ୍ଦର ସପ୍ତମୀ ବିଭକ୍ତି ହେଲେ ସରସୀ, ଠିକ ଅଛି। ତ ସରସୀରେ ଯାହାର ଜନ୍ମ ସେ ସରଜ ନୁହଁ, ସରସିଜ ହେଉଛି। ତେଣୁ ଏଇଠି ମଧ୍ୟ ସପ୍ତମୀ ବିଭକ୍ତିର ଚିହ୍ନ ରହିଲା। ସେମିତି ପରାତ୍ ପର, ପରାତ୍ ମାନେ କ'ଣ? ପରା ଠାରୁ ମାନେ ଶ୍ରେଷ୍ଠ ଠାରୁ, ପରା ମାନେ ଶ୍ରେଷ୍ଠ, ଯୋଉ ଅଥ୍ ଲାଗିଛି ପରାତ୍, ତାମାନେ ପଞ୍ଚମୀ ବିଭକ୍ତିର ଚିହ୍ନ ସେଇଟା ସଂସ୍କୃତ ଅନୁସାରେ। ତ ଏଗୁଡ଼ିକ ସଂସ୍କୃତ ସହିତ ଆମ ଓଡ଼ିଆ ଭାଷାରେ ସମାନ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛନ୍ତି ଆମେ। ଯେମିତି ଶ୍ରୋତୃମଣ୍ଡଳୀ ମଧ୍ୟ ଗୋଟେ ସଂସ୍କୃତ ସହିତ ସମାନ ଶବ୍ଦ ହିଁ ଶ୍ରୋତୃମଣ୍ଡଳୀ, ଯାହା ମୁଁ ପୂର୍ବରୁ କହିଲି। ତ ପରାତ୍ ଯେମିତି ସଂସ୍କୃତରେ କୁହାଯାଏ ବୃକ୍ଷାତ୍ ଫଲମ ପତତି, ମାନେ ବୃକ୍ଷ ଠାରୁ, ବୃକ୍ଷାତ୍ ହେଲା। ତ ସେମିତି ଶ୍ରେଷ୍ଠ ଠାରୁ ପରାତ୍, ପରାତ୍ ଠାରୁ ମଧ୍ୟ ଯିଏ ଶ୍ରେଷ୍ଠ ମାନେ ପର, ତ ସେ ପରାପର ହଉନି, ପରାତ୍ ପର ମାନେ ସେ ତଟା ଆତ୍ ସେଠି ରହିଲା, ତରେ ହଳନ୍ତ ପରାତ୍ ରହିଲା, ପରାତ୍ ପର ହେଲା। ତେଣୁ ଏଇଟା ମଧ୍ୟ ଅଲୁକ ସମାସ। ସେମିତି ଭାଇର ପୁତ୍ର, ଭାଇରକୁ ସଂସ୍କୃତରେ କ'ଣ କୁହାଯିବ? ଭାତୃ। ତ ତାକୁ କ'ଣ କୁହାଯିବ ତାହେଲେ? ଭ୍ରାତପୁତ୍ର ହେଲାନି, ଭ୍ରାତୃପୁତ୍ର ହେଲା। ତେଣୁ ଏଇଟା ଭାଇର ପୁତ୍ର ଭ୍ରାତୃପୁତ୍ର ହବ। ତ ଏଇଟା ମଧ୍ୟ ଗୋଟେ ଅଲୁକ ସମାସ। ଠିକ୍ ସେମିତି ଖେ ମାନେ ଆକାଶରେ, ଆକାଶରେ ଯିଏ ଚରଣ କରେ ସେ ଖେଚର। ତ ଏଗୁଡ଼ାକ ଅଲୁକ ସମାସ। ଶ୍ରୋତୃମଣ୍ଡଳୀ ଠିକ୍ ଏଇ ନିୟମ ଅନୁସାରେ ହେଇଛି। ତ ଆଉ କେତେ ଗୁଡ଼ିଏ ସମାସ ସମ୍ପର୍କିତ ଶବ୍ଦ ଯାହା ଆପଣମାନଙ୍କ ପାଇଁ ନିହାତି ଭାବରେ ଜରୁରୀ, ତାକୁ ମନେ ରଖନ୍ତୁ। ମହିମାମୟ ଭୁଲ, ମହିମମୟ। ସେମିତି ଗୁଣୀ ଗଣ ହବନି, ମାନେ ଦୀର୍ଘଇ ହବନି, ତାହା ହର୍ଷେଇ ହବ, କାହିଁକି ଆପଣ ଜାଣନ୍ତି। ସେମିତି ସଶଙ୍କିତ ନୁହଁ, ଶଙ୍କିତ। ସାଷ୍ଟାଙ୍ଗ ପୂର୍ବକ ହବନି, ସାଷ୍ଟାଙ୍ଗ ହବ। ସବିନୟ ପୂର୍ବକ ହବନି, ସବିନୟ ବା ବିନୟ ପୂର୍ବକ ହବ। ସେମିତି ଆମେ ଦେଖିବା ଅନ୍ୟ କେତେଟା ଶବ୍ଦ ଅଛି, ଯେମିତି ଆତ୍ମା ପୁରୁଷ ହବନି, ଆତ୍ମପୁରୁଷ ହବ। ସାଧନାତୀତ ହବ, ସାଧନାତୀତ ହବନି। ଅଭିନେତାଗଣ ନୁହଁ, ଅଭିନେତୃଗଣ। ସେମିତି ପିତାମାତା ହୀନ ନୁହଁ, ପିତୃମାତୃହୀନ। ନେତା ମଣ୍ଡଳୀ ଭୁଲ ହବ, ନେତୃମଣ୍ଡଳୀ ଠିକ। ମିଥ୍ୟାବାଦୀ ଦରେ ହର୍ଷେଇ ହବନି, ଦରେ ଦୀର୍ଘଇ ହବ। ସେମିତି ଭାରବାହୀ ବରେ ଆକାର ହରେ ଦୀର୍ଘଇ ହବ। ତ ଏଗୁଡ଼ିକ କେତୋଟି ଶବ୍ଦ ଯାହା ସମାସ ସହିତ ରିଲେଟେଡ୍। ତେବେ ଏହାର ଅନ୍ୟ କିଛି ନିୟମ ଅନ୍ୟ କେତେକ ସୂତ୍ରରେ ମଧ୍ୟ ରହିଛି, ସେଗୁଡ଼ିକ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚନାକୁ ଏତିକିରେ ରଖୁଛି। ଶେଷ କରିବା ପୂର୍ବରୁ ଏତିକି କହିବା ପାଇଁ ଚାହିଁବି, ଯଦି ଆପଣ ଏଏସ୍ଓ ପାଇଁ ପ୍ରସ୍ତୁତ ହେଉଛନ୍ତି, ସହଯୋଗ ଚାହୁଁଛନ୍ତି, ତାହେଲେ ମାତୃ ଏକାଡେମୀରେ ଆଡ଼ମିସନ୍ ନେଇପାରିବେ। ଅଧିକ ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଥିବା ଫୋନ୍ ନମ୍ବର ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଯୋଗ କରନ୍ତୁ। ତେବେ ଏତିକିରେ ରହିଲି, ନମସ୍କାର।